ସରକାରୀ ଜମିରୁ କାଜୁ ତୋଳିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମାରଣାସ୍ତ୍ରରେ ଆକ୍ରମଣରେ 15ରୁ ଅଧିକ ଆହତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗୁରୁତର ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଦେବୀ ନଦୀ ମଧ୍ୟଭାଗରେ ରହିଥିବା ସୁନେଇଡ଼ିଆ ନାମରେ ପରିଚିତ ଏକ ସରକାରୀ ଟାପୁକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଥିବା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ, ନଦୀ ମଧ୍ୟଭାଗରେ ରହିଥିବା ଏହି ସରକାରୀ ଜମିକୁ ଦୀର୍ଘ ବର୍ଷ ହେବ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳର ବାଲିଡିଆ ଗ୍ରାମର ଗ୍ରାମବାସୀମାନେ ପ୍ରାୟ 25 ବର୍ଷ ହେବ ଚାଷ କରି ଆସୁଛନ୍ତି। ଏହି ସ୍ଥାନରେ ବାଲିଡିଆ ଗ୍ରାମର ଲୋକମାନେ କାଜୁ ଜଙ୍ଗଲ ସୃଷ୍ଟି କରି ସେଥିରୁ କାଜୁ ତୋଳିବା ପାଇଁ ଆଜି ସକାଳୁ ଯାଇଥିବା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଜଗତସିଂହପୁର ଜିଲ୍ଲାର ତରାସାହି ଗ୍ରାମର 200ରୁ ଅଧିକ ଗ୍ରାମବାସୀ କାଜୁ ତୋଳିବାକୁ ଯାଇଥିବା ବାଲିଡିଆ ଗ୍ରାମର ଗ୍ରାମବାସୀମାନଙ୍କୁ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ପୁରୀ ଜିଲ୍ଲାର ବାଲିଡିଆ ଗ୍ରାମର ପ୍ରାୟ 15 ଜଣ ଲୋକଙ୍କୁ ମାରଣାସ୍ତ୍ର ଦ୍ୱାରା ଜଗତସିଂହପୁର ଜିଲ୍ଲାର ତରାସାହି ଗ୍ରାମର ପ୍ରାୟ 200ରୁ ଅଧିକ ଲୋକମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗୁରୁତର ଆହତ ହୋଇ ବାଲିଡିଆ ଗ୍ରାମର ଗ୍ରାମବାସୀମାନେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ପ୍ରାୟ 5 ଜଣଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅସ୍ତରଙ୍ଗ ପୁଲିସ ଅସ୍ତରଙ୍ଗ ମେଡିକାଲରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ମାଗୁ ବେହେରା।
ଘର?
ବାଲିଡିଆ।
କଣ ପ୍ରକୃତ ଘଟଣା?
ଆମେ ଜଙ୍ଗଲକୁ ଯାଇଥିଲୁ ଜଙ୍ଗଲ ଦେଖିବା ପାଇଁ କି।
କୋଉ ଜଙ୍ଗଲ ସେ? କୋଉ ଜାଗା? ସେ ଜାଗା ନା କଣ?
ସୁନେଇଡିଆ।
ହଁ, କଣ ସେଠି ହଉଥିଲା?
ସେଠି କାଜୁ ଜଙ୍ଗଲ ଥିଲା। ଆମେ ଜଙ୍ଗଲ କରିଥିଲୁ ଯେ ଆମ 3 ଦିନ ତଳେ ଆସିକିରି ସେ ଆମ ଲୋକକୁ ଜବରଦସ୍ତ ମାଡ଼ପିଟ କରିକି ତଡ଼ି ଦେଇଥିଲେ।
କୋଉଟା ଲୋକ?
ତରାସାହି ଲୋକ।
କୋଉ ଜିଲ୍ଲା?
ସେଟା ଜଗତସିଂହପୁର ଜିଲ୍ଲା, ଆମର ଏଇଟା ପୁରୀ ଜିଲ୍ଲା।
ତାପରେ?
ତାପରେ ଆମର ଲୋକ ଆସି ଖବର ଦେଲେ। ଖବର ଭିତରେ ଆମେ ସେଠି ଗଲୁ 10-50 ଜଣ ଯେ ଆମେ କାହିଁକି ସେମାନେ ଆସିକି ଜବରଦସ୍ତ କରନ୍ତି, ଆମ ଭିତରେ ବୁଝାମଣା କରିବା। ଆମେ ଜଷ୍ଟ ଯାଇ ପହଞ୍ଚି ସେମାନେ ବାଡ଼ିଆ ପିଟା ଆରମ୍ଭ କଲେ ଆଉ।
ବାଡେଇଲେ?
କଣ କେତେ ଜଣ ଆହତ ହେଇଛନ୍ତି ଆପଣଙ୍କର?
ଆଜ୍ଞା, ଆମର ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି।
କୋଉଥିରେ ସେ ଆକ୍ରମଣ କଲେ?
ସେ ତାଙ୍କର ତଡ଼ା, ତାପରେ ଲୁହା ରଡ଼, ଏଇସବୁଥିରେ ଆଉ। ଆଜ୍ଞା।
ନାଇଁ, ସେମାନେ କଣ ଜଙ୍ଗଲ ସେ ଯୋଉ ଅଛି କାଜୁ ଜଙ୍ଗଲ, କାଜୁ ତୋଳିବାକୁ ଆପଣ ଯାଉଥିଲେ?
ନା, ଆମେ ଯାଇଥିଲୁ। ସେମାନେ ଆମର ଯୋଉ 3 ଦିନ ତଳେ ଯାଇଥିଲୁ, ସେମାନେ ଜଙ୍ଗଲରେ ଲୋକଙ୍କୁ ଆମର ଘଉଡ଼େଇ ଦେଲେ। ସେଥିନେଇକି ଯାଇଥିଲୁ, ତାଙ୍କର ଆମର କିଛି ବୁଝାମଣା ହେବା ପାଇଁ। ସେଥିରେ ଆମେ ନ ପହଞ୍ଚିବା ପୂର୍ବରୁ ସେ ତ ଆମ ଓହ୍ଲେଇ ବେଳକୁ ଆରମ୍ଭ କଲେ ଆଉ।
ତେଣୁ ତମର କେତେ ଜଣ ଆହତ ହେଇଛନ୍ତି?
ଆମର ତ ହିସାବରେ 10-15 ଜଣ ଖଣ୍ଡେ ଆଉ। ଆଜ୍ଞା, 15 ଜଣ।
ପ୍ରଶାସନ ଗୁରୁ।
ତମେ କଣ ଗାଁ ମୁରବୀ?
ହଁ।
କଣ ହେଇଥିଲା?
ତରାସିଆ ଗଲ ଶୁଣି ଦିଆଗଲା। ତାପରେ ଆମେ ଲକ୍ଷଣ ଗୁଡ଼ା ତାଙ୍କ ଝାମେଲା ପାଟିତୁଣ୍ଡ ହଉଥିଲା କାଲି ଥିଲା ଭିତରେ। ମୁଁ କହିଲି ଯାହା ହଉଛି କଥାଟା ବୁଝାମଣା କରିବା। ମୋତେ ସମୟ ଦେଲେ, 5-10 ମିନିଟ୍ ଅପେକ୍ଷା କଲେ। ଆଉ ତ ଅଚିହ୍ନା ପିଲା ହେଲେ ବାଡ଼େଇଲେ। ଆଉ କହିଲେ ମା ଆଜ୍ଞା ଫଟୋ କଣ ହଉଛି ବାଡ଼ା ଏତିକି କଥା ମୁଁ ତ ପଡ଼ିଛି ଆଉ।
କେତେ ଜଣ ଆହତ ହେଲେ?
ଆଉ ତ 7-8 ଜଣ। ମୁଁ କାହାକୁ ଦେଖିନି, ମୁଁ ତ ମାଡ଼ ଖାଇଛି, ଆଉ କାହାକୁ ଦେଖିନି।
ହଁ, ତୁମର କୋଉଠି କଣ ମାଡ଼ ହେଇଛି ସବୁ?
ମୋର ଏଠି ହାତ ଏଇଠି ବାଡ଼େଇ ମାଡ଼ି କରି ଏ ପୁଆ ଇଏ ଦି ଗୋଡ଼।
ସେ କେତେ ଲୋକ ଆସିଥିଲେ?
ସିଏ 200 300।
ସେ କୋଉଠାର ଲୋକ ସେ?
ତରାସି।
କାହିଁକି ସେ ଜଙ୍ଗଲ ଜମି କି ଅଧିକାରକୁ ନେଇ?
ଜଙ୍ଗଲ ଅଧିକାର କରିବା ଯାଇଥିଲେ ଜବରଦସ୍ତି।
ଆପଣ କେତେ ବର୍ଷ ହେଲାଣି ସେଠି ଚାଷ କରୁଛନ୍ତି?
ପ୍ରକୃତ ସେ କାହାର?
ଆମର 20-30 ବର୍ଷ ଚାଷ କରୁଥିଲେ, 20-25 ବର୍ଷ ହବ ଅନୁମାନ। ଆଜ୍ଞା ପୂର୍ବରୁ ଛାଡ଼, ସେ ଗଛ ପତ୍ର ନେଇଥିଲେ, କାଜୁ ଫାଜୁ ଗଛ ପତ୍ର କଲେ 20-25 ବର୍ଷ ହେଲାଣି। ସେମାନେ କହୁଛନ୍ତି ଆମ ଜାଗା ଉପରେ ତେମେ କାହିଁକି କାଜୁ କରୁଛ? ତାଙ୍କର କଣ ପାଟି ଝାମେଲା ହେଇଥିଲା। ଆମର ଗୋଟେ ଅଲଗା ଡିଆ, ଆମର ତା ଭିତରେ ଅଲଗା ଡିଆ ତାର ବାଡ଼ ହେଇଛି। ଆମର କଣ ପାଟି ସବୁ ଝାମେଲା ଗୁଡ଼ା ଶୁଭୁଛି ଦି ଲୋକ ଭିତରେ। ଇଏ କଥା ସେଠି ଲୋକ, ସିଏ 200-300 ଲୋକ। ସେ ଯଦି ମାଡ଼ ପିଟି କରିବା ଉଦ୍ଦେଶ୍ୟରେ ଯାଇ ଚାପା ହଉଛି 20 ଖଣ୍ଡ ଚାପା। ସାଙ୍ଗେ ସାଙ୍ଗେ ମୁଁ ବୁଝାମଣା କର, ଯାହା ହଉ ଦୁଇଟା ଗାଁ ଭିତରେ ମୌଜା ଭିତରେ ତରାସି ଆଉ ବାଲିଡିଆ ବୁଝାମଣା କରିବା। ଆଉ ଦେଖିବା ନା ଇଏ ମା ଆଜ୍ଞା କଣ ବୁଝାମଣା ଯାଇଛି, ଇଏ ମୋ ସାଙ୍ଗେ କଣ ଯାଇଛି ଆରମ୍ଭ ଲାଗ ଆଉ।
ବାଡ଼େଇଲେ। ତୁମର କେତେ ଜଣ ଆହତ ହେଇଛନ୍ତି?
ମୁଁ ମୋର ଆଘାତ ହେଇଛି। ଆଇନ୍ତି କେତେ ଜଣ ତାଙ୍କର କହିଲେ, ତାଙ୍କ ପକ୍ଷ ଅଲଗା, ଆମ ଅଲଗା, ଆମ ଅଲଗା, ଆମ ଅଲଗା, ଆମ
ଠିକ ଅଛି।
ଇନ୍ଦ୍ରମଣି
ଘର କୋଉଠି?
ବାଲିଆ।
କଣ ଏମିତି ଗୋଟେ ହେଲା, କାହିଁ ବାଡ଼ିଆ ବାଡ଼ିଆ ହେଲେ?
ନାଇଁ, ଆମେ କାଜୁ ତୋଳିବାକୁ ଯାଇଥିଲୁ। ଆମେ କାଜୁ ତୋଳିକି ତୋଳିବା ଭିତରେ ସେମାନେ ଆସିକିରି ତରସ ଆସିକିରି ବାଡ଼େଇଲେ ଆଉ।
ବାଡ଼େଇଲେ?
ହଁ।
କେତେ ଲୋକ ଥିଲେ?
ସିଏ ହାରାହାରି ଆମେ ଯାଇଥିଲୁ 10-30 ଜଣ ଲୋକ, ସିଏ ତାଙ୍କର ଆଇଥିଲେ 500 ଖଣ୍ଡେ ଲୋକ। ହଁ।
ଆପଣଙ୍କର କେତେ ଲୋକ ଆହତ ହେଇଛନ୍ତି?
ଆମର ମୁଁ ତ ସେ କଥା ଗଣିନି କେତେ ଜଣ, ତଥାପି 8-10 ଜଣ ଖଣ୍ଡେ ଆ ଭିତରେ ପଡ଼ିଛନ୍ତି ଆଉ।
ନା, ପ୍ରକୃତ ସେ ଜଙ୍ଗଲଟା କାହାର?
ପ୍ରକୃତ ଆମେ 20-30 ବର୍ଷ ହେଲା ଜଙ୍ଗଲ ଚାଷ,
ଲଗେଇକି ଚାଷ ମଣ୍ଡି କରୁଛୁ।
ହଁ। ଆଉ ସେମାନେ କଣ କହୁଛନ୍ତି?
ସେ କୁହନ୍ତି ଆମ ଜାଗା, ତୁମେ କାହିଁ ମଣ୍ଡି ଚଢିବ।
ସେ କଣ ସୁନେଇଟିଆ?
ଆସୁନି।
କେତେ କାଜୁ ଜଙ୍ଗଲ ସେଠି ଅଛି?
ସେଠି ଏକା 3-4 ମେଳ କର, କିଏ 10 ଏକର, କିଏ 5 ଏକର, କିଏ 3 ଏକର, ଏମିତି ସବୁ କରିକିରି ଚାଷ କରୁଛନ୍ତି।
ସେଟା ଦେବୀ ନଦୀ ମଝିରେ?
ଆଜ୍ଞା, ଦେବୀ ନଦୀ ଜାଗା।
ଜାଗା ବାଡ଼ିକି ନେଇ ଗୋଟେ ଗଣ୍ଡଗୋଳ ହେଇଛି?
ହଁ, ଜାଗା ନା ତ ଫଳ ତୋଳି ଗଛ 20-30 ବର୍ଷ ତୋଳି ଚାଲି ଆଇଛୁ, ତୋଳୁଛୁ। ଆଜି ଯାଇଥିଲୁ ତୋଳିବା ପାଇଁ, ସିଏ ଆସିକିରି ତ ଆମକୁ ଯେଉଁ ହାତ ହତିଆର ଆଣିକିରି, ବିୟର ମଦ ବୋତଲ, ଭଙ୍ଗା ବୋତଲ ଆଣିକିରି ବାଡ଼ିଆ ବାଡ଼ି କରିକିରି ଝଗଡ଼ା କରା କଲେ ଆଉ।
Bureau report, Republic Odisha, ସାଧାରଣ ଲୋକଙ୍କ ସ୍ୱର।